ମୟୂର ଚୁଲିଆ କାହ୍ନୁ ମୋର ଜୀବନ ଜୀବନରେ। ଏଟା ମନ ଦେଇଦିଅ, କାକାକେ ଦେବା ଲାଗି ଆଣିଛ, ଖଣ୍ଡେ ଖଣ୍ଡେ ପକେଇ
ସକର ଖଣ୍ଡେ ଖଣ୍ଡେ ଦେବ।
କି ଆମର ଦୂତି ଆସିଲେ ତ ନାଇଁ ଆସିଲେ ଘରକେ ଫିରେଇ ନେବା।
ଯେ ହେତାକେ ତ ଦୁତିକେ ଡାକୁଛୁ ଯେ କହୁଛି କେଁ? ଓହୋ ଦୁତି, ତୋକେ କାଁ ଲାଗୁଛେ ଝୁମରା ରାତି? ହଁ, ଯେ କାଁ ସେ ଯେ ଏତା କି ନି ହେନ୍ତା ନଅ ଥର ଡାକୁଥିବେ।
କି ମୋର ବାପ ଧନ ରେ, ତୁ ହିଁ ତ ମୋର ଜୀବନ।
ନାଇଁ ନି ଡାକୁ।
ମୋର ମୟୂର ଚୁଲିଆ କାହ୍ନୁ, ମୋର ମୟୂର ଚୁଲିଆ କାହ୍ନୁ ମୋର ଜୀବନ ଜୀବନରେ। ଏ ମୋର ବାପ ଧନରେ, ମୋର କଲା କାହ୍ନୁରେ, ମୋର ନୀଳ ମୟୂରେ, ତୁ ହିଁ ତ ମୋ ଜୀବନ ଜୀବନ, ତୁ ହିଁ ତ ମୋର ପରାଣ ଧନ। ମତେ ଛାଡ଼ି ଗଲେ ବାପ, ଆରେ ମତେ ଛାଡ଼ି ଗଲେ ବାପ ହାରିବି ପରାଣରେ। ମୋର ବାପ ଧନରେ, ମୋର କଲା କାହ୍ନୁରେ, ତୁ ହିଁ ତ ମୋ ଜୀବନ ଜୀବନ, ତୁ ହିଁ ତ ମୋର ପରାଣ ଧନ। ରାଧେ ରାଧେ। ଇ ସକାଲୁକେ ଉଠାବା ତତେ କାହ୍ନୁ ବୋଲି ଧରି ହାତତେ, ଆରେ ଗୋପପୁରର ଗାଁ ଖୁଲି ଚାଲବାକେ ହାତ ଧରି। ଏଇ ଦୁଧ ଭାତ ଖୁଆଇମା ସେ ଜନ ମାମୁକେ, ଦୁଧ ଭାତ ଖୁଆଇମା ସେ ଜନ ମାମୁକେ ରେ। ମୋର ବାପ ଧନରେ, ମୋର କଲା କାହ୍ନୁରେ, ତୁ ହିଁ ତ ମୋ ଜୀବନ ଜୀବନ, ତୁ ହିଁ ତ ମୋର ପରାଣ ଧନ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧିಂ ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣ ଆରବିନ୍ଦମ। ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଭବିଷ୍ୟତରେ ଭଲ ଚାକିରିଟେ କରୁ ବୋଲ ଆନନ୍ଦ ଏକବାର। ତା ହେବା ତ ତାଙ୍କର ପିତା ମାତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ଓଏସ୍ ଅଫିସର ବା ଓଏସ୍ ହେବା।
ତାଙ୍କର ଜେଜେମା ଜେଜେବାପା ନନା ଭାଉଜ ଯେତେ ଜଣ ଅଛନ୍ତି ତାଙ୍କର ସପରିବାର ମଙ୍ଗଳମୟ ହୋ ଏକବାର।
ହରି ବୋଲ।
ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ ଏକବାର। ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର। ହଁ, କିଏ କିଏ ଆସିଛ ଲାଗର ଲେସର ମାମୁଁ ମାମୁଁ ନନା କକା କାକି ମଉସା ମାଉସୀ?
ବୋଇଲେ ପହଲା ବାବୁର ମା ବାପା 5000 ଦେବେ, ଅଜା ଆଇ ଦେବେ।
ତିନ ତିନ
ତିନ ଦେଲେ ବି ହେବା, ଦୁଇ ଦୁଇ ବେଲେ ମା ବାନୁ ଅଜା ଆଇ ହେବେ, ମାମୁଁ ମାଇଁ, ମାମୁଁ ମାଇଁ, ମାମୁଁ ନନା, ନନା ମାମୁଁ, ରୁଙ୍ଗା ରୁଙ୍ଗି ସୁଙ୍ଗା ସୁଙ୍ଗି ସମସ୍ତେ ହେବେ।
ତାର ମାମୁଁ ଘର ଅଜା ଆଇ ଆସିବେ, ବାପା ଘର ଅଜା ଆଇ ଆସିବେ।
ବଡ଼ମା ବୁଢ଼ମି ମଶା ମେସି ରୁଙ୍ଗା ରୁଙ୍ଗି ସୁଙ୍ଗା ସୁଙ୍ଗି ମିତ ମିତ ସମସ୍ତେ ଆସବେ। ଆଜ୍ଞା ଏନ୍ତା ନି ଗୋ, ପାଞ୍ଚ ମାଙ୍ଗଲେ 10 ଦି ଦଶ। ଗୋଟେ ବାଲ୍ଟିନ ଭାତ ନି ଦେବ ବୋଲେ ତିନ ବାଲ୍ଟିନ ଭାତ ନି ଦେଲେ ନିଜେ ମା। ଏବାର ତ ଗଛେ ତାର ରଖିଛୁ ବହୁତ ଆମେ ଯୋଉ ଦିନ ଦେଖିବା କରି ଭାତ ଖାଇ ତେବେ ଖେଳସି ନା ଘର ବୋଲି ସବୁ କଥା ବୋଲି।
ହଁ, ମା ବାପା ନନା ମାମୁଁ ସମସ୍ତେ କିଏ କିଏ ମୋର ପିଲା ଲାଗି କେତେ କେତେ ଟଙ୍କା ଆଣି ଦେଇଛ ଯେ?
ଧୀରେ ଆରା ଗୋଟେ ଛାଡ଼ବାର ଲୋକ
ଏ ଚଷମା ବାଲା ବାବୁକେ କେଁ ବୋଲଛ? ଦାଦି, ତମର ଦାଦି କେତେ ଟଙ୍କା ଦେଇ ଆଣି ଦେଇଛ ତମର ନାତି ଲାଗି ଦିଅ।
ଦେବେ ଆଗେ ସୁଟିଂ ଟିକେ କର। 50।
ତମକୁ 1500 କୁହାଯାଇଛି। ତୁମର ଯଥା ଶକ୍ତି ତଥା ଦାନ ଦକ୍ଷିଣା କର ଆର୍ ନିଅ ବୋଲୁଛେ।
ନେଲେ ମୁଇଁ ପିଲାକେ ଡାକମୁ ବେଲେ ଜନାର।
ଦେଖ ଧନ, ମୋର ସୁନା, ମୋର ରାଜା।
ସେ ବାବୁର ମାମୁଁ ଯେ ଚାହା ବୁଲୁଥିଲେ ଯେ।
ହେ ପାଟନାଗଡ଼ର ବନ୍ଧାକୋବି ହୋ ସୁଜନ, ପାଟନାଗଡ଼ର ବନ୍ଧାକୋବି।
ବନ୍ଧାକୋବି ହୋ ସୁଜନେ, ପାଟନାଗଡ଼ର ବନ୍ଧାକୋବି।
5000 ଟଙ୍କା ଦେଲେ ବାବୁକେ ଦେମି।
ଆର୍ 5000 ଟଙ୍କା ଦେଲେ ବାବୁକେ ଦେମି ଗୋ, ବାବୁକେ ଦେମି।
ନେଲେ ଆମର ସାଙ୍ଗେ ନେଇ ହୋ ସୁଜନ, ଆମର ସାଙ୍ଗେ ନେଇ।
ନେଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନେ, ଆମର ସାଙ୍ଗେ ନେଇ।
ତାଙ୍କର ପିତା ମାତା ତାଙ୍କର ପୁଅ ପାଇଁ କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ ଏକବାର। ଯଦି ବାବୁ ରାଇ ଅଜା ଥିବ ହୋ ସୁଜନ, ବାବୁ ରାଇ ଅଜା ଥିବ।
ହୋ ସୁଜନ, ବାବୁ ରାଇ ଅଜା ଥିବ।
ଆଗ 500 ଟଙ୍କା ଦେଲେ ନାତିକୁ ନେବ, 500 ଟଙ୍କା ଦେଲେ ନାତିକୁ ନେବ, ଓ ନାତିକୁ ନେବ। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ତାଙ୍କର ଅଜା ଆଇନା ଗୋ, ମାମୁଁ ଘର ବାଟରେ କି ବାପା ଘର ବାଟରେ? ବାପା ଘର ବାଟରେ। ତାଙ୍କର ଆଇ ଅଜା 300 ଟଙ୍କା ଦେଇଛନ୍ ତାଙ୍କର ନାତି।
ନଚାତୁ କିନି ସାଙ୍ଗେ ନାଚତୁ କିନି।
ହଁ, ଆହା, ତାର ନ୍ୟାଚୁରାଲ ବାପା ମା କେନ୍ଟା? ଆହାରେ ଦୁଇ ବାହାଲେ ବୁନି ଚୁଚନା, ଏବେ ଆସ ବାବୁର ମାମୁଁ ଆର ନନା, ଏବେ ଆସ ବାବୁର ମାମୁଁ ଆର ନନା। ତୁମର ଭଞ୍ଜା ପଡ଼ିଛେ ଗହନା ଗୋ ଚପରାଟି। ଏ, କେତେ ଟଙ୍କା ଆଣି ଦେଇଅଛ ଗୋ ଚପରାଟି। ଆହାରେ ଦୁଇ ପଏସି, ଏବେ ଆସ ବାବୁର ମଉସା ମାଉସୀ, ଏବେ ଆସ ବାବୁର ମଉସା ମାଉସୀ।
ପରିବାର ମଙ୍ଗଳମୟ ହୋ ଏକ ବାର। ଏଇ, ମୋର୍ ନନାକେ ଖୁସି ହେଇଗଲା ଗୋ। ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ, ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହେ। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞଜନ, ସୁଜ୍ଞଜନ ହେ। ହରି ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ। ଆଜିଠାରୁ ଆମର ପୁଅ ତୁମର ସମସ୍ତଙ୍କୁ ଲାଗଲା। ତାର ଦୁଃଖ ସୁଖ ଭବିଷ୍ୟତ ସବୁ ତାକୁ ସବୁବେଳେ ଖୁସି ଦଉଥିବ। ହଁ। ସେଇ ରାଧା କୃଷ୍ଣ ସଦା ସର୍ବଦା ବାଳକର ମଙ୍ଗଳ କରନ୍ତୁ ଏକବାର। ଆହା, ଉଲି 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 ମାତା ମାନେ ଲେସୁନ ଦଇଲା କଲି ଗୋ, ଲେସୁନ ଦଇଲା କଲି। ଆଗ ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ, ବାପା ମାନେ ଗୋ। ତୁମର ଘରକୁ ଯାଅ ନା ଚଲି ମାତା ମାନେ ଗୋ।
ସବୁ ତ ସକାଲେ ସରିଗଲା। ଇହାଦେ ରାଧାକୃଷ୍ଣ ପାଖେ ତମର ବାବୁ ବନ୍ଧା ଅଛେ, ଦାନ ଦକ୍ଷିଣା କରବ ଆରୁ ନେବ। ହଁ, ଆର୍ ଦାନ ଦକ୍ଷିଣା।
ଦାନ ଦକ୍ଷିଣା କର ତ ଆଇ ବାବୁକେ ଡାକମି ଦେଇଛନ୍ ସକାଳ।
ହଁ, ସକାଳ।
ଅନ୍ଧାରେ ଆମେ ବନ୍ଦ ନାଇଁ କରୁ, ସକାଳ ପୁଆ ତକ କରୁ।
ବନ୍ଦ କରମୁ, ଆମେ ହେନ୍ତା ନୁହେଁ ସେ ଗୋ। ବୋଇଲେ କାଲକେ ଜାନୁଆରୀ 26 ଉପଲକ୍ଷେ ନେଲେ ଗୀତ ଗୋଟେ ଗାଏବ।
ହର କରମ। ଦେଖ, ଦୁଇଥର ପାଳନ କରସନ୍, ପତାକା ଉତ୍ତୋଳନ କରସନ୍, ଅଗଷ୍ଟ 15 ଆଉ ଜାନୁଆରୀ 26।
ଏ ଅଗଷ୍ଟ 15 ମାସ ଯେ ଏଟାକେ କ୍ୟା ଦିବସ ବୋଲସନ୍?
ସ୍ୱାଧୀନତା ଦିବସ।
ଆରୁ ଏଇ ଜାନୁଆରୀ 26 ମାସ ଯେ ଏଟା କାଁ?
ସାଧାରଣ ଗଣତନ୍ତ୍ର ଦିବସ। ବୋଇଲେ 1947 ମସିହା ଅଗଷ୍ଟ 15 ତାରିଖ ଇଂରେଜ ଠାରୁ ଆମେ ମୁକ୍ତି ପାଇଥିଲୁ, ସ୍ୱାଧୀନ ହେଇଥିଲା ଭାରତ ବୋଲିକରି ତାକୁ ଅଗଷ୍ଟ 15 ବୋଲିକରି ମାନେ। ଆଉ 1950 ମସିହାରେ ଭାରତ ଗଣତନ୍ତ୍ର ଦିବସ ପାଳନ କରସନ୍ ଜାନୁଆରୀ 26 ଦିନ ଯେ ସମ୍ବିଧାନ ଲେଖା ହେଲା, ସମ୍ପୂର୍ଣ୍ଣ ଭାବରେ ପୁରା ହେଇଥିଲା ସମ୍ବିଧାନ ଲେଖବାରଟା। ତ ଆମର ସେଥିର୍ ପାଇଁ ଆଜି ସମସ୍ତେ ମିଶିକରି ଜୟ ଯବାନ ଜୟ କିଷାନ, ଯବାନ ଆଉ କିଷାନଙ୍କର ପାଇଁ ଆମେ ସୁନ୍ଦର ଭାବରେ ଦେଶଭକ୍ତି ମନୋରଞ୍ଜନ। हर करम अपना करेंगे, ऐ वतन तेरे लिए दिल दिया है, जां भी देंगे, ऐ वतन तेरे लिए। हर करम अपना करेंगे, हर करम अपना करेंगे, ऐ वतन तेरे लिए।
ଦେଶଭକ୍ତି ଗୀତ ଜନଗଣ ମନ ହେ।
ଓଏ ଗୋ ଦୂତି, କେନ୍ ପାଖେ ଅଛୁ ଯେ ଉପସ୍ଥିତ ହ ଆମର ପେଣ୍ଡାଲ ପାଖେ। ଆଜ୍ଞା ମାନେ ତମର ଲାଗି।
ପତାକା ଉତ୍ତୋଳନ କଲା ସମୟରେ ଯେନ୍ ଆମର ରାଷ୍ଟ୍ରୀୟ ସଙ୍ଗୀତ ଗାଇଛେ, ତ ସେଟା କେତେ ସେକେଣ୍ଡ ପର୍ଯ୍ୟନ୍ତ ଗାଇବାର କଥା ଜାଣିଛ? କେବଳ 52 ସେକେଣ୍ଡ ପର୍ଯ୍ୟନ୍ତ ଜାତୀୟ ସଙ୍ଗୀତ, ରାଷ୍ଟ୍ରୀୟ ସଙ୍ଗୀତ ଆମେ ଗାୟନ କରିବାର କଥା। ଦୟାକରି ସମସ୍ତେ ଧ୍ୟାନ ଦେବେ, 52 ସେକେଣ୍ଡ ପର୍ଯ୍ୟନ୍ତ ଆମର ଭାରତୀୟ ସଙ୍ଗୀତ ଜନଗଣ ଗାଇବାର କଥା। ବୋଲୋ ଭାରତ ମାତା କି। ମା ଭଉଣୀ ସମସ୍ତେ ଆସନ୍ ଆମର ବାବୁର।
ରଘୁପତି ରାଘବ ରାଜା ରାମ। ପ୍ରଭାତ ଫେରି କର୍ମ କି ନି? ପତି ଆଜ୍ଞା ମାନେ ଆସତ କଲାରୁ କର୍ମ। ଏଟା ଯେନ୍ଟା ବି କହିଲେ ଚଲେ।
ମୋର ମୟୂର ଚୁଲିଆ କାହ୍ନୁ